ସେପଟେ କଟକରେ ରାକେଶ ଟିକାୟତଙ୍କ ଗସ୍ତକୁ ବିରୋଧ କରାଯାଇଛି। ରାଷ୍ଟ୍ରବାଦୀ କଟକ ତରଫରୁ ଏହି ବିରୋଧ ପ୍ରଦର୍ଶନ କରାଯାଇଥିଲା। ଗାଡ଼ି କାଚ ଭାଙ୍ଗିବା ସହିତ ରାକେଶ ଟିକାୟତଙ୍କ ବିରୋଧରେ ନାରାବାଜି କରିଥିଲେ। କଟକ ଓଏମ୍ପି ଶିଖରପୁର ଛକରେ ଏହି ଘଟଣା ଘଟିଛି। କିଛି ସମୟ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏ ଘଟଣାରେ ପୋଲିସ ଜଣେ ପ୍ରତିବାଦକାରୀକୁ ଗିରଫ କରିଛି। ଏହାପରେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ରାକେଶ ଟିକାୟତ। ସାମ୍ବାଦିକ ସମ୍ମିଳନୀରେ ନବନିର୍ମାଣ କୃଷକ ସଂଗଠନର ନେତା ଅକ୍ଷୟ କୁମାର ଆକ୍ରମଣ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ।
ସେ କଟକ ଗୁରୁଦ୍ୱାର ଯାଉଥିବା ସମୟରେ ଦୁଇ ତିନି ଜଣ କିଏ ଟେକା ମାରିଲେ ଏବଂ ପଛ ଇନୋଭାର କାଚ ଫାଟିଗଲା ଏବଂ ସେ ଯେଉଁ ଫାଟିଗଲା ତାପରେ ଆମେ ସୂଚନା ମିଳିଲା ସେ ଜୟଶ୍ରୀରାମ ନାରା ଦେଉଥିଲେ, ଗୁରୁଦ୍ୱାରରେ ଗଣ୍ଡଗୋଳ କରି ଯାଉଥିଲେ। ଏସ୍ପି ଧରିଲେ ବୋଲି ସୂଚନା ମିଳିଛି। ଡିଟେଲ ଆମକୁ ଆଉ ଜଣା ନାହିଁ।